ବହୁତ ଖୁସି ଲାଗୁଛି। ଲାଇଟ୍ ଦୁଇଟା ଆହୁରି ବହୁତ। ଜଗାଙ୍କର ଦର୍ଶନ ନେଇ ନେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ମୋ ପଛପଟେ ଜଗାଙ୍କର ଶ୍ରୀମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆମର ଏବେ ବର୍ତ୍ତମାନ ଭୋଗ ଫୋଗ ସବୁ କିଣା ହେଲା। ଏ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ ସମସ୍ତେ। ତ ମନ୍ଦିର ମାନେ ଏବେ ବର୍ତ୍ତମାନ ମାଙ୍କର ମନ୍ଦିର ଭିତରେ ଅଛୁ। ଏଠି ଦେଖନ୍ତୁ ଭିତର ଷ୍ଟାଇଲଟା କେମିତି ଅଛି। ଏପଟେ ସବୁ ପୂଜା ସାମଗ୍ରୀ ଦୋକାନ ଯାକ ବି ଅଛି। ଏପଟେ ତ ଏଣ୍ଟ୍ରିଟା, ପିଇବା ପାଇଁ ଗୋଟେ କୁମ୍ଭରେ ପାଣି। Welcome back to my new vlog. ତ ଆଜି ଆମର 5 ନମ୍ବର ସ୍ଥାନ ଏଇଟା କି ଆମର ଓଡ଼ିଶା ମାଁ ଘଟଗାଁ ତାରଣୀ। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମାଙ୍କର ମନ୍ଦିର ପାଖାପାଖି। ଏବେ ବର୍ତ୍ତମାନ ଆମେ ମାର୍କେଟଟା ବୁଲାବୁଲି କରୁଛୁ। ଏବେ ଯେହେତୁ ମନ୍ଦିରଟା ବନ୍ଦ ଅଛି, 3ଟା ବେଳକୁ ଓପେନିଂ ହେବ, ତାପରେ ଯାଇକି ଯିବା ମାଙ୍କର ଦର୍ଶନ କରିବା। ଭିତରକୁ ଫୋନ୍ ହେଲା ଅଛି କି ନାହିଁ ଜାଣିନି।
ଅଛି।
ଅଛି, ଯଦି ଥିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଯାଉଛୁ ଆମେ ମାର୍କେଟ ଏରିଆରେ। ଏପଟେ ସବୁ ଗାଡ଼ି ପାର୍କିଂ ହେଇକି ଅଛି, ଏପଟେ ସବୁ ଦୋକାନ ଗୁଡ଼ାକ ପଡ଼ିଛି। ଆଉ ଆମେ ତିନି ଜଣ ଯାଉଛୁ ଚାଲି ଚାଲିକି। ଆମର ନାତିଆ ପୁରା ଭାତିଆ ପଡୁନି ଯେ ପୁରା ତାଙ୍କେ ବିରକ୍ତ ହେଇସାରିଲେଣି।
ଅନ୍ନ ପଡ଼ି ମନ ହଜାଉଛି।
ଆଉ ଆମେ ତ ଯାଉଛୁ, ଖରା ତ ଭାଇ ବହୁତ ଜୋର ହେଲାଣି। ୟା ପରେ ଅଛି ଆମର
ଚାରିଧାମରୁ ଗୋଟେ ଧାମ ଜଗନ୍ନାଥ।
ପୁରୀ ଧାମ। ତାପରେ ଯାଇକି କାଳିଆଙ୍କର ଦର୍ଶନ ନବା। ଆଉ କ୍ୟାମେରା ତ ଦେଖାଇ ହେବନି। କାଳିଆଙ୍କର ଦର୍ଶନ ନେଇକି ପୁଣି ବାହାରିବା ଘରକୁ। ଆଉ ସେଥି ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ବହୁତ ସ୍ନାନ କରିବା।
ଦେଖନ୍ତୁ, ଏବେ ମନ୍ଦିର ଖୋଲିଗଲାଣି, ସମସ୍ତେ ଗେଟ୍ ଏଣ୍ଟ୍ରି ଭିତରକୁ ଗଲେଣି। ମୁଁ ବି ଆସିଲିଣି ଏଠି, ଭିତରକୁ ଯିବା। ଏଟା ରହିଲା ଗେଟ୍, ମାଁ ଘଟଗାଁ ପୀଠ ତାରଣୀ, ମାଁ ତାରଣୀ ପୀଠ ଘଟଗାଁ। ଏପଟେ ରହିଲା ମନ୍ଦିରଟା। ଜୁତା ଷ୍ଟାଣ୍ଡ ଏପଟେ ରଖିବେ ସବୁ। ମାନେ ଏବେ ବର୍ତ୍ତମାନ ମାଙ୍କର ମନ୍ଦିର ଭିତରେ ଅଛୁ। ଏଠି ଦେଖନ୍ତୁ ଭିତର ଷ୍ଟାଇଲଟା କେମିତି ଅଛି। ଏପଟେ ସବୁ ପୂଜା ସାମଗ୍ରୀ ଦୋକାନ ଯାକ ବି ଅଛି। ଏପଟେ ତ ଏଣ୍ଟ୍ରିଟା, ପିଇବା ପାଇଁ ଗୋଟେ କୁମ୍ଭରେ ପାଣି ରଖାହେଇଛି। ଆଉ ଏପଟେ ସବୁ ପ୍ରସାଦାଳୟ, ସେ ଯୋଉ ଘର ଗୁଡ଼ାକ ଦେଖାଯାଉଛି। ଆଉ ଏପଟେ ଫୁଲ ଫୁଲ ଗଛ ଲାଗିକି ସବୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ତ ଜୁତା ଷ୍ଟାଣ୍ଡଟା ଦେଖିଲେ ଆପଣମାନେ, ଏମିତି ଅଛି। ଭିତରକୁ ଯିବା, ଯୋଉ ପର୍ଯ୍ୟନ୍ତ ମୋବାଇଲ ଏଲାଉ ଅଛି ସେ ପର୍ଯ୍ୟନ୍ତ ଭିଡ଼ିଓ କରିବା ନିଶ୍ଚିତ ଭାବରେ। ଆଉ ଲୋକମାନେ ସବୁ ଏଇଠି ଫଟୋ ଉଠା ଉଠି କରିକି ଯାଉଛନ୍ତି। ଆମର ଏବେ ବର୍ତ୍ତମାନ ଭୋଗ ଫୋଗ ସବୁ କିଣା ହେଲା। ଏ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ ସମସ୍ତେ। ତ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଯାଇକି ମାଙ୍କର ଦର୍ଶନ ନେଇକି ଆସିବା, ତାପରେ ଭିଡ଼ିଓ ବନେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ମାଙ୍କର ଦର୍ଶନଟା ଭଲରେ, ବହୁତ ଭଲରେ ହେଲା। ମାନେ ଖାଲି ଫୋନଟା ହେଲା ନାହିଁ, ନହେଲେ ଆଉ ସବୁ କିଛି ହେଲା ଅଛି। ଆଉ ଜୋତା ଷ୍ଟାଣ୍ଡ ଜୋତା ପିନ୍ଧିକି ପଳେଇ ଆସିଲୁଣି ଆମେ। ଆଉ ଏପଟେ ଦେଖନ୍ତୁ ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ, ଫଟୋ ସବୁ ଉଠେଇବା ପାଇଁ। ଆଉ ତ ଆମେ ଆଉ ଟିକେ ଯିବୁ, ବାହାରେ ମାର୍କେଟିଂ ଟିକେ କରିକି ପଳେଇବୁ। ଆଉ କ'ଣ କରିବା, ପୁରୀ ଦର୍ଶନ କରିବାର ଅଛି, ଜଗାଙ୍କର ଦର୍ଶନ। ଆପଣମାନେ କଣ୍ଟିନ୍ୟୁ ରହିବେ, ନେକ୍ସଟ ଭିଡ଼ିଓ ଜଗା ଦର୍ଶନ ଆସିବ। ଆପଣମାନେ ଜଗାଙ୍କର ତ ଦର୍ଶନ ନେଇଥିବେ, କିନ୍ତୁ ଭିଡ଼ିଓରେ ନେଇପାରିବେନି। ଛାଡ଼ନ୍ତୁ, ଚାଲ ଯିବା। ଆଉ ମାର୍କେଟ ଗୁଡ଼ାକ ସବୁ ଦେଖ, ଏବେ ବନ୍ଦ ଥିଲା ଖରାବେଳେ, ଏବେ କିନ୍ତୁ ଆଉ ଥରେ ଖୋଲିଦେଲେଣି ସମସ୍ତେ। ଏଠି ଦେଖ, ସବୁ ମାଆଙ୍କର ସବୁ ପ୍ରକାର ଫଟୋ ଅଛି, ଡୋରି ଫୋରି ବି ବିକା ହଉଛି, ନେଇପାରିବେ ଆରାମସେ।
ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ଆମେ ପୁରୀରେ ପହଞ୍ଚିଲୁ। ବଡ଼ ଦାଣ୍ଡରେ ଅଛି, ମାନେ ଆମର ବସ୍ ପାର୍କିଂ କରାହେଇଗଲା କୋଉଠି ନା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଅଟୋ ନେଇକି ଆସିଲୁ। ଅଟୋର ରେଟ୍ ଅଛି ଭାଇ, ଜଣେ ଗଲେ ବି 800, 8 ଜଣ 10, 8 ଜଣ ଗଲେ ବି 800। ସେଥିପାଇଁ ଗୋଟିଏ ତିନିଟା ଅଟୋ ବୁକ୍ ହେଲା ଆମ ସମସ୍ତଙ୍କର, ପାଞ୍ଚଟା ଅଟୋ। ଆଉ ଦୁଇଟା ଛାଡ଼ି ଦେଇକି ପଳେଇବେ, ସେମାନେ ରହିବେ ବୋଲି କହିଲେ, ସେମାନେ ଛାଡ଼ି ଦେଇକି ପଳେଇବେ। ଆଉ ଆମେମାନେ ସବୁ ଯିବୁ, ଜଗାଙ୍କର ଦର୍ଶନ କରିବୁ। ବଡ଼ ଦାଣ୍ଡରେ ଅଛି, ଦେଖନ୍ତୁ, ଏଠି ମନ୍ଦିରଟା ପୁରା ଦେଖାଯାଉଛି, ଦେଖିପାରୁଥିବେ, ହେଲା କି? ତ ସେମାନେ ଆହୁରି ଆସିବାର ଅଛନ୍ତି, ଆସନ୍ତୁ, ଆସିଲେ ଯିବା। ଆଉ ରାତି ହେଲାଣି 11ଟା, ଆହୁରି କେତେ ଲୋକ ଅଛନ୍ତି ମାନେ ଦେଖ, ପୁରୀ ବଡ଼ ଦାଣ୍ଡରେ ପୁରା ଲୋକ ଭର୍ତ୍ତି ହେଇକି ବୁଲୁଛନ୍ତି ଆହୁରି, ହେଲା କି? ଭାଇ, ଘରଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ମାନେ ଜଗାକୁ ଦେଖିଲା ପରେ, ଜଗାର ମନ୍ଦିରଟା ଦେଖିଲା ପରେ ଯେଉଁ ଖୁସି ଲାଗୁଛି ଭାଇ, କହିଲେ ନ ସରେ। ତ ମୋବାଇଲଟା ଲକରେ ରଖିଦିବେ, ତାପରେ ପୁଣି ଆସିଲେ କଥା ହେବା, ହେଲା। ଜଗାର ମନ୍ଦିରଟା ଦେଖିଲେ ମାନେ ଆଉ ବହୁତ ଖୁସି ଲାଗୁଛି। ଲାଇଟ୍ ଭିଉଟା ଆହୁରି ବହୁତ ବଢ଼ିଆ ଲାଗୁଛି। ଏପଟେ ସବୁ ଲକର ଗୁଡ଼ାକ ଅଛି, ରଖିପାରିବେ, ହେଲା କି? ତ ମୁଁ ବି ଏଇଠି ନେଇକି ରଖିଦେଉଛି। ମୋବାଇଲ ନେଇକି ଷ୍ଟାଣ୍ଡରେ ପଳେଇ ଆସିଲି। ମାନେ ଜଗାକୁ ଦେଖିଲା ପରେ ଆଉ ଯିବା ପାଇଁ ଜମାରୁ ଇଚ୍ଛା ହଉନି। କେତେ ଲୋକ ଭାଇ ଦେଖନ୍ତୁ, ସବୁ ଫଟୋ ଉଠେଇବା ପାଇଁ ଅଛନ୍ତି ଏଇଠି। ଆଉ ଲାଇଟ୍ର ଭିଉଟା ତ ଗୋଟେ ଅଲଗା ପ୍ରକାର ଲାଗୁଛି। ମୋତେ ବି ଏଇଠି ରହିଯିବା ପାଇଁ ଇଚ୍ଛା ହେଉଛି। ଛାଡ଼, ଚାଲନ୍ତୁ ଯିବା, ସେମାନେ ବାହାରିକି ଆସିବେ। ଜଗାଙ୍କର ଦର୍ଶନ ନେଇ ନେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ। ମୋ ପଛପଟେ ଜଗାଙ୍କର ଶ୍ରୀମନ୍ଦିର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଲାଇଟ୍ର ଭିଉଟା ଗୋଟେ ଅଲଗା ପ୍ରକାର ଲାଗୁଛି। ସେମାନେ ସବୁ ପଳେଇଲେଣି, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଫାଇନାଲ ସାଙ୍ଗମାନେ, ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ ସାରିକି ବର୍ତ୍ତମାନ ଏଇଠି ବୁଲୁଛୁ। ଆମର ଅଟୋ ଅଛି ଏଇପଟେ, ମାନେ ଏପଟେ ଠିଆ ହେଇଛି, ସେପଟେ ଆହୁରି ଲୋକ ଆସିନାହାନ୍ତି, ସବୁ ଗୋଟେ ଗୋଟେ ଆସୁଛନ୍ତି ସିଆଡ଼େ। ଏଇଠିକି ଆହୁରି ଶ୍ରୀମନ୍ଦିର ଦେଖାଯାଉଛି। ମାନେ ଏପଟେ ଟିକେ ଘରଟା ଆଡ଼କା ହେଇଯାଇଛି, ନହେଲେ ଏଇଠି ଦେଖାଯାଉଛି। ଦେଖନ୍ତୁ। ତ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।